ମୋଦିଙ୍କ ଗସ୍ତ ପାଇଁ ପ୍ରସ୍ତୁତ ହେଉଛି ଜନତା ମଇଦାନ। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଗୃହ ସଚିବ, ପୋଲିସ କମିଶନର, ଗୁଇନ୍ଦା ନିର୍ଦ୍ଦେଶକ, ଏସ୍ପିଜି ଅଧିକାରୀ ବି ଉପସ୍ଥିତ। ଆସନ୍ତା 17ରେ ସୁଭଦ୍ରା ଯୋଜନାର ଶୁଭ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ରେଳବାଇ, ଜାତୀୟ ରାଜପଥ, ପିଏମ୍ଏୱାଇ ଯୋଜନାରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ। ମାଲକାନଗିରି ମାଥିଲି ଥମୁନି ଝାଡ଼ାବାନ୍ତି, ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କ ମୃତ୍ୟୁ। 6ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଏଣେ ଚିକିତ୍ସା ପାଇଁ ଗାଁକୁ ଡାକ୍ତରୀ ଟିମ୍ ଯାଉଥିବା ବେଳେ କାଦୁଅରେ ଫସିଗଲା ଗାଡ଼ି। କିଟ୍ ବିଶ୍ୱବିଦ୍ୟାଳୟର 20ତମ ସମାବର୍ତ୍ତନ ଉତ୍ସବ, 4 ଜଣଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ। 4000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି ଡିଗ୍ରୀ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ରାଜ୍ୟପାଳ ରଘୁବର ଦାସ। ଦୀକ୍ଷାନ୍ତ ଅଭିଭାଷଣ ରଖିଲେ ୟୁକ୍ରେନ୍ର ନୋବେଲ ବିଜେତା ଓଲେକ୍ସାଣ୍ଡ୍ରା। ବିଦାୟ କମରେଡ୍ ସୀତାରାମ ୟେଚୁରୀଙ୍କୁ ଭାବପୂର୍ଣ୍ଣ ପରିବେଶରେ ଶେଷ ଶ୍ରଦ୍ଧାଞ୍ଜଳି। ଦଳମତ ନିର୍ବିଶେଷରେ ଶ୍ରଦ୍ଧାଞ୍ଜଳି ଦେଲେ ରାଜନେତା। ଶ୍ରଦ୍ଧାସୁମନ ଅର୍ପଣ କଲେ ସୋନିଆ ଗାନ୍ଧୀ। ବସନ୍ତକୁଞ୍ଜ ବାସଭବନରୁ ପାର୍ଟି ଅଫିସକୁ ଅଣାଯାଇଛି ସୀତାରାମଙ୍କ ଦେହାବଶେଷ। ଏବଂ ଜାତୀୟ ରାଜପଥରେ ଗଜରାଜ। ଯାଜପୁର ସୁକିନ୍ଦା 53 ନମ୍ବର ଜାତୀୟ ରାଜପଥରେ ବୁଲୁଛି ଦନ୍ତା। ମହାଗିରି ଜଙ୍ଗଲରୁ ବାହାରି ସହର ମୁହାଁ। ଏପଟେ କେନ୍ଦ୍ରାପଡ଼ା ଗଜରାଜପୁର ଗାଁରେ ଦାଣ୍ଡରେ କୁମ୍ଭୀର, ଖୁଣ୍ଟରେ ବାନ୍ଧି ରଖିଲେ ଉତ୍ତ୍ୟକ୍ତ ଲୋକେ।